ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆହୁରି ଭବ୍ୟ ହେବ ଐତିହାସିକ ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ପାଇଁ ଅନୁଦାନ ରାଶି ବଢ଼ାଇଲେ ମୋହନ ସରକାର। ପୂର୍ବରୁ ଏହା 10 ଲକ୍ଷ ଟଙ୍କା ଥିବାବେଳେ ଏହାକୁ ରାଜ୍ୟ ସରକାର 1 କୋଟିକୁ ବୃଦ୍ଧି କରିଛନ୍ତି। ଏହାସହ କଳାକାରଙ୍କ ସହଯୋଗ ରାଶି ମଧ୍ୟ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ କଳାକାର ତଥା ବରଗଡ଼ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବିଶ୍ଵ ଦେଖିବ ବରଗଡ଼ ବିଶ୍ବପ୍ରସିଦ୍ଧ ଧନୁଯାତ୍ରା। ମୋହନ ସରକାର ନେଲେ ବଡ଼ ନିଷ୍ପତ୍ତି। 10 ଲକ୍ଷ ନୁହେଁ, ବରଗଡ଼ ଧନୁଯାତ୍ରାକୁ ଏଥର ମିଳିବ 1 କୋଟି ଅନୁଦାନ ରାଶି। ଏହାଛଡ଼ା ପ୍ରମୁଖ 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯିବ। ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କୁ ସମ୍ମାନ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଧନୁଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ପାଇଁ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଏ ସମ୍ପର୍କିତ ସମସ୍ତ ତଥ୍ୟ ଲାଗି ସ୍ୱତନ୍ତ୍ର ୱେବସାଇଟ୍ ହେବ। ରାଜ୍ୟବ୍ୟାପୀ ଏଲ୍‌ଇଡି ପରଦାରେ ଧନୁଯାତ୍ରାର ସିଧା ପ୍ରସାରଣ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଏତେ ବଡ଼ ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ବରଗଡ଼ର ଧନୁଯାତ୍ରାକେ ରାଜ୍ୟ ସରକାର ପ୍ରୋ ଆକ୍ଟିଭ ହେଇକିରି ଏଥର ଧନୁଯାତ୍ରା କେନ୍ତିକିରି ଆକର୍ଷଣୀୟ ହେବ ଆଉ ବିଶ୍ୱ ପ୍ରସିଦ୍ଧ କେନ୍ତିକିରି ହେବା, ଯେନ୍ଟା ଆମେ କହୁଛୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ପ୍ରାକ୍ଟିକାଲି କେନ୍ତିକିରି ବିଶ୍ୱ ପ୍ରସିଦ୍ଧ ହେଇପାରବା, ତାର୍ ଲାଗି ଏଥର ପ୍ରଥମ ଥର ଲାଗି ଯୋଜନା କରିଛନ୍। ଦୁଇ ଦୁଇ ଜଣ ମନ୍ତ୍ରୀ, ଦୁଇଟା ଦାୟିତ୍ୱରେ ଥିବା ଜଣେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏକି ଆପଣ ଟୁରିଜମ୍ ଡିପାର୍ଟମେଣ୍ଟରେ ଅଛନ୍, ସେ ବି ରିଭ୍ୟୁ କରିକିରି 50 ଲକ୍ଷ ଟଙ୍କା ଧନୁଯାତ୍ରାକୁ ଦେଇଛନ୍। ଆଉ ଆପଣ ଜାଣିଥିବେ, କଲଚରାଲ ଡିପାର୍ଟମେଣ୍ଟର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ସିଏ ବି ଗୋଟେ ମିଟିଂ ନେଇଛନ୍। ଆଉ ଯେନ୍ଟା 10 ଲକ୍ଷ ଟଙ୍କା ଆଗରୁ ଦେଉଥିଲା ସରକାର ଧନୁଯାତ୍ରାକେ, ସେଟାକେ ସେ 1 କୋଟି ଟଙ୍କା ପର୍ଯ୍ୟନ୍ତ ବଢ଼େଇଛନ୍। 50 ଲକ୍ଷ ଟଙ୍କା ଧନୁଯାତ୍ରା କମିଟିକେ ଦେବାର ସାଙ୍ଗେ ସାଙ୍ଗେ 50 ଲକ୍ଷ ଟଙ୍କାର ଡକୁମେଣ୍ଟେସନ୍ ଏବଂ ଅନ୍ୟାନ୍ୟ ଖର୍ଚ୍ଚ, ତାର ବାବଦରେ ଆହୁରି ବି ଯଦି ଖର୍ଚ୍ଚ ଲାଗ୍ବା, ରାଜ୍ୟ ସରକାର ଦେବାର୍ ଲାଗି ରେଡ଼ି ଅଛନ୍। ଓଡ଼ିଶା ମାଇନିଂ କର୍ପୋରେସନ୍ ବି 10 ଲକ୍ଷ ଟଙ୍କା ଦେବାର୍ ଲାଗି ଘୋଷଣା କରିଛି। ରାଜ୍ୟ ସରକାର ଦେଖିଥିବେ, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେ ନିଜେ ସାମିଲ ହେବାର୍ ଲାଗି ଚେଷ୍ଟା କରୁଛନ୍। ଖୁଦ୍ ମୁଖ୍ୟମନ୍ତ୍ରୀ ନିଜର ଆକାଉଣ୍ଟରେ ଏଥର ତାଙ୍କର ସୋସିଆଲ ମିଡ଼ିଆରେ ଛାଡ଼ିଛନ୍। ତାଙ୍କର ପ୍ରତ୍ୟେକ ତାଙ୍କର ନିର୍ଦ୍ଦେଶରେ ଏସବୁ କାମ ହେଉଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏଥିରେ ଜଡ଼ିତ ଅଛନ୍। ଏ କାମ କେନ୍ତିକିରି ଆଗକେ ବଢ଼ବା, ଏଇଟା ଓଡ଼ିଆ ଅସ୍ମିତାର କଥା। ଅସ୍ମିତା ଯାତ୍ରା ଧନୁଯାତ୍ରା ଆମର ଅସ୍ମିତାର କଥା ଅଛି। ଆଉ ଇଏ ମାଧ୍ୟମରେ ବରଗଡ଼ର ଡେଭଲପମେଣ୍ଟ ବି ହେଇପାରବା। ଯେତେବେଳେ ଗୋଟେ ସହରର ପରିଚୟ ବନସି, ସେ ସହର ଆପେ ଆପ୍ ଡେଭଲପ୍ କର୍ସି। ଆଉ ମୋତେ ଲାଗୁଛି ଧନୁଯାତ୍ରାନୁ ଆଉ ବଡ଼ ଜିନିଷ କିଛି ନୁହେଁସି। ଇଏ ତାର ମାଧ୍ୟମରେ ଆମେ ବଡ଼ ବଡ଼ ଭିଆଇପିକେ ଦେଶୁ ଦେଶୁ ବାହାରୁ ଆମେ ଡାକି ପାର୍ମା, ତାଙ୍କର ମାଧ୍ୟମରେ ଆଉ ପାଞ୍ଚଟା କାମ କରେଇ ପାର୍ମା। ଆଉ ପ୍ରଥମ ଥର ଲାଗି ୟୁନେସ୍କୋ ମାନ୍ୟତା ଦେବାର୍ ଲାଗି ରାଜ୍ୟ ସରକାର ଗୋଟେ ବିଶେଷଜ୍ଞ କମିଟି କରବାର୍ ଲାଗି ଘୋଷଣା କରିଛନ୍। ଏଇଟା ବହୁତ ବଡ଼ କଥା। ତାପରେ ଯେନ୍ମାନେ 170 ଜଣ କଳାକାର କିଏ 10,000 ଟଙ୍କା ଲେଖା ପ୍ରୋତ୍ସାହନ ରାଶି ଦେବାର୍ ଲାଗି ବି ନିଷ୍ପତ୍ତି ନେଇଛନ୍। ଏବଂ ଯେନ୍ମାନେ ଧନୁଯାତ୍ରାର କଳାକାରମାନେ ଆରମ୍ଭ କରିଥିଲେ ଆର୍ ଇ ଜାଗାରେ ପହଞ୍ଚେଇଛନ୍, ସେମାନଙ୍କୁ ବି ସମ୍ମାନ କରବାର୍ ଲାଗି, ଯେନ୍ମାନେ ଇହ ଧାମରେ ନାଇଁନ ସେମାନଙ୍କୁ, ତାଙ୍କର ପରିବାରକେ ସମ୍ମାନ କରବାର୍ ଲାଗି ବି ନିଷ୍ପତ୍ତି ନେଇଛନ୍।
ପୂର୍ବ ସରକାରରେ ଇଚ୍ଛାଶକ୍ତିର ଅଭାବ ରହିଥିଲା, କିନ୍ତୁ ଏବେକାର ସରକାର ଆମ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଗୁରୁତ୍ୱ ଦେଇ ଏହାର ମାନ ବୃଦ୍ଧି କରିବା ପାଇଁ ଏଭଳି ପଦକ୍ଷେପ ନେଇଥିବାରୁ ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସେହିପରି କଳାକାରଙ୍କୁ ବିଗତ ଦିନରେ କେହି ଚିହ୍ନି ପାରୁନଥିଲେ, କଳାକାରମାନଙ୍କୁ ପ୍ରୋତ୍ସାହନ ରାଶି ମିଳୁନଥିଲା। ପ୍ରଥମ କରି ରାଜ୍ୟ ସରକାର ସମ୍ମାନଜନକ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ଦ୍ୱାରା କଳାକାରମାନେ ଉତ୍ସାହିତ ହେବା ସହ ନୂତନ କଳାକାର ସୃଷ୍ଟି ହେବେ ବୋଲି ଧନୁଯାତ୍ରା ନାଟ୍ୟ ନିର୍ଦ୍ଦେଶକ ଅଶୋକ ବେହେରା କହିଛନ୍ତି।
ଯେଉଁ ସରକାର ଯେଉଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର ଏବଂ କଳାକାରମାନଙ୍କର। ଯେହେତୁ ଆମେ ନେତୃତ୍ୱ ବହନ କରୁଛୁ, ଆମେ ବିଶେଷ ଭାବରେ ଖୁସି। କାରଣ 10,000 ଟଙ୍କା କାହା ପାଇଁ ଛୋଟ ପରିମାଣ ହେଇଥାଇପାରେ, କିନ୍ତୁ କଳାକାରମାନଙ୍କ ପାଇଁ 10,000 ଟଙ୍କା ଏବଂ ତାପରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ, ଏହା ତାଙ୍କ ପାଇଁ ଆହୁରି ଖୁସି ଆଣିବ। ଏବଂ ଏହି ଖବର କଳାକାରମାନେ ଜାଣିସାରିଲେଣି।
ଏବଂ ନିଶ୍ଚିତ ଭାବରେ ଏ ବର୍ଷ ସେମାନେ ଆହୁରି ଉତ୍କୃଷ୍ଟ ଅଭିନୟ ପ୍ରଦର୍ଶନ କରିବେ, କାରଣ ସେମାନେ ନାମ ଯଶ ପାଇଁ ମୁଖ୍ୟତଃ ନିଜର କଳାକାରିତା ପ୍ରଦର୍ଶନ କରୁଛନ୍ତି। କିନ୍ତୁ ତା ସହିତ ଯେଉଁ ପ୍ରୋତ୍ସାହନ ରାଶି ଯେଉଁ ସରକାର ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଏହା କଳାକାରମାନଙ୍କର ମନୋବଳକୁ ଆହୁରି ଦୃଢ଼ କରିବ, ସୁଦୃଢ଼ କରିବ ଏବଂ କଳାକାରମାନଙ୍କୁ ଉତ୍କୃଷ୍ଟ ଅଭିନୟ ପ୍ରଦର୍ଶନ କରିବା ପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ନା, ବିଗତ ଦିନରେ କୌଣସି କଳାକାରଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଇ ନାହିଁ। ଏ ବର୍ଷ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ଆମର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ତେଣୁ କଳାକାରମାନଙ୍କର ଯେହେତୁ ଆମେ ନେତୃତ୍ୱ ବହନ କରୁଛୁ, ମୁଁ ଅତ୍ୟନ୍ତ ଖୁସି ଏବଂ କଳାକାରମାନେ ମଧ୍ୟ ଅତ୍ୟନ୍ତ ଖୁସି। ସେମାନେ ମୋତେ କହିସାରିଲେଣି ଯେ ପ୍ରଥମ ଥର ପାଇଁ ଆମକୁ ସରକାର ଚିହ୍ନିଲେ। ଏ ଯେଉଁ ଚିହ୍ନିଲେ ଶବ୍ଦଟା, ଏହାର ବ୍ୟାପକ ଅର୍ଥ ରହିଛି, କାରଣ ସେମାନେ ଅନାମ ଦେହ ଭାବରେ କେବଳ ଯଶଖ୍ୟାତି ପାଇଁ କାମ କରୁଥିଲେ। କିନ୍ତୁ ଏ ବର୍ଷ ଯେଉଁ ଅର୍ଥ ଲାଭ କରିବେ ଏବଂ ପର୍ଯ୍ୟାୟକ୍ରମେ ଯେଉଁ ସମସ୍ତଙ୍କୁ ଦିଆହେବ ଆଗତ ବର୍ଷମାନଙ୍କରେ, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏଥିପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ ଏବଂ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର, ସ୍ଥାନୀୟ ବିଧାୟକ, ସ୍ଥାନୀୟ ଆମର ଯେଉଁ ରହିଛନ୍ତି କମିଟି ସଦସ୍ୟମାନେ ଏବଂ ବିଶେଷ କରି ମନ୍ତ୍ରିମଣ୍ଡଳ ସଦସ୍ୟ, ଓଡ଼ିଶା ସରକାର, ସମସ୍ତଙ୍କୁ ମୁଁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି।
ସରକାରଙ୍କ ଏଭଳି ପଦକ୍ଷେପ ପାଇଁ ବରଗଡ଼ବାସୀ ବହୁତ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋର ନାଁ ପ୍ରମୋଦ କୁମାର ମହାପାତ୍ର, ଆମେ ବରଗଡ଼ର ବାସିନ୍ଦା। ନିଶ୍ଚିତ ଭାବେ ସରକାରଙ୍କର ଯେନ୍ ପଦକ୍ଷେପଟା ସ୍ୱାଗତଯୋଗ୍ୟ ଏ ଏବଂ ଏଥିରେ କଳାପ୍ରେମୀ ବି ଉତ୍ସାହିତ ହେବେ ଆଉ କଳାକାରମାନେ ବି ଉତ୍ସାହିତ ହେବେ। ଦୀର୍ଘ 77 ବର୍ଷ ପରେ ଯେନ୍ ଗୋଟେ ସରକାର ନିଷ୍ପତ୍ତି ନେଇଛନ୍, ସେଟା ସମସ୍ତଙ୍କର ଲାଗି ମାନେ ସ୍ୱାଗତଯୋଗ୍ୟ ଏ ଏବଂ ଆଗାମୀ ଦିନମାନଙ୍କରେ ବି ଆଉ ଅନ୍ୟ ପ୍ରକାର ନିଷ୍ପତ୍ତି ନେଇକରି କଳାକାରମାନଙ୍କୁ ଉତ୍ସାହିତ କରିବେ ବୋଲିକରି ଆମେ ସବୁ ଆଶାବାଦୀ ହଉଁ। ଆମେ ବି ଯେହେତୁ ଆବାଳ ବୃଦ୍ଧ ବନିତା ହଉଁ, ତେଣୁକରି ଆମେ ବି କଳାକାର ହଉଁ। ସେଇ ମଥୁରା ନଗରୀରେ ସେଇ ଯେନ୍ ଧନୁଯାତ୍ରା ହେସି, ଆମେ ସେଥିର୍ କଳାକାର ଆମେମାନେ ବି ହଉଁ ଏବଂ ଆମେ ନିଶ୍ଚିତ ଭାବେ କଳାକାର ହିସାବରେ ସେଇ ନିଷ୍ପତ୍ତିକେ ଆମେ ସ୍ୱାଗତ କରୁଛୁ।
ଆସନ୍ତା ଜାନୁଆରୀ 3 ତାରିଖରେ ଆରମ୍ଭ ହେବ 77ତମ ବରଗଡ଼ ଧନୁଯାତ୍ରା। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ଐତିହାସିକ ଘୋଷଣା ଲୋକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି।